ଚେଷ୍ଟା କରିଛି ତତେ ଏ କଥା କହିବା ପାଇଁ, ହେଲେ ସାହସ ପାଇନି। ମୋ କଥାକୁ ତୁ କେମିତି ଗ୍ରହଣ କରିବୁ ସେଇ କଥା ଭାବି ଭାବି ମନ ଭିତର କଥା ମନ ଭିତରେ ଚାପି ରଖିଥିଲି।
ଆମେ ପରା ପିଲାବେଳୁ ସାଙ୍ଗ, ସୁଖ ଦୁଃଖ ପିଲାବେଳୁ ସବୁ ଏକାଠି ବାଣ୍ଟି ଆସିଛେ। ତାହେଲେ ଏତେ ବଡ଼ କଥା ତୁ ମତେ ଲୁଚେଇ ପାରିଲୁ କେମିତି? ହୁଏତ ଭୁଲଟା ମୋର ବି ହେଇଛି। ମୁଁ କେମିତି ତୋ ମନ କଥା ପଢି ପାରିଲିନି?
ଛାଡ଼, ହୁଏତ ଏ କଥାଟା ପାଇଁ ଭଗବାନ ଏଇ ସମୟଟାକୁ ଧାର୍ଯ୍ୟ କରିଥିଲେ। ତା ଛଡ଼ା ମଉସାଙ୍କର ଆକ୍ସିଡେଣ୍ଟ ହେଲା ପରେ ତୁ ଯେଉଁ କଳା ଅନ୍ଧାର ରାତିରେ ଘୁରି ବୁଲୁଥିଲୁ, ସେତେବେଳେ ମୋ ମନ କଥା କହିବା ପାଇଁ ମୋ ବିବେକ ମୋତେ ବାଧା ଦେଇଥିଲା। ଏବେ ସେସବୁ କଥାର ଆଉ ମାନେ କ'ଣ ଅଛି? ତୁ ପରା ଦିନେ କହୁଥିଲୁ ପୁରୁଷର ଭାଗ୍ୟ ପତର ତଳେ, ଆଉ ପତର ଉଡ଼ିଯାଏ ଦୂରକୁ ଦୂରକୁ। ଠିକ୍ କହୁଥିଲୁ। ସେମିତି ଗୋଟିଏ ଅଦିନିଆ ବତାସ ଝଡ଼ରେ ଆଜି ମୁଁ ଉଡ଼ିବାକୁ ଯାଉଛି ବହୁତ ଦୂରକୁ, ମୋ ଲକ୍ଷ୍ମୀଠୁ ବି ଦୂରକୁ। ଲକ୍ଷ୍ମୀ, ଏବେ ହୁଏତ ଆମେ ଦୁଇ ଜଣ ବିପରୀତମୁଖୀ ଯାତ୍ରୀ। ଆମ ଲକ୍ଷ୍ୟସ୍ଥଳ ଅଲଗା। ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହୁଏତ ଆମ ଭାଗ୍ୟରେ ନାହିଁ।
ଛାୟା ଘରେ ଅପେକ୍ଷା କରିଥିବ, ଚାଲ ଘରକୁ ଯିବା।
ମତେ ଟିକେ ଦୟା କର, ତମେ ଦି ଜଣ ଯାକ ମତେ ଟିକେ ଦୟା କର ପ୍ଲିଜ। ଏ ନୀରବ ରସ ମୁଁ ଆଉ ପିଇ ପାରୁନି। ଆଜି ମୋର ଜନ୍ମଦିନ, ମରଣ ଦିନ ନୁହଁ।
ଛାୟା,
ହେ ଭଗବାନ, ତମକୁ ଧନ୍ୟବାଦ, ଜଣକ ମୁହଁ ତ ଖୋଲିଲା। ଆଉ ମହାଶୟ ଆପଣ ସମୀର ଭାଇ କିଛି କହିବେ ନା ଏମିତି ଚୁପଚାପ ରହିବେ?
ମଉସା, କ'ଣ ହେଇଛି?
ଗାଡ଼ି ଆକ୍ସିଡେଣ୍ଟ ହେଇ ପିଲାଟେ ମାଡ଼ ହେଇଯାଇଛି।
ହଁ,
ସମୀର, ଆକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାକୁ ପଡ଼ିବ।
ରହ, ତତେ କିଏ କହୁଛି ମାଆଣତି କରିବାକୁ? ତୁ ଅଲକ୍ଷଣୀ, ସେ ଝିଅକୁ ଛୁଇଁଲେ ତାର ଆହୁରି କ'ଣ ହେଇଯିବ। ଚାଲ, ଆମେ ସବୁ ମେଡିକାଲ ନେଇଯିବା।
ଆସ ମଉସା, ଆସ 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 ମଉସା।
ଚାଲ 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 ଚାଲ।
ହଁ ଲକ୍ଷ୍ମୀ, ତୁ ଏଇଠି ଟିକେ ଥା, ମୁଁ ଡକ୍ଟରଙ୍କୁ ଦେଖା କରିକି ଆସୁଛି।
ତୁ ଜଲ୍ଦି ଯା।
ହଁ ସିଷ୍ଟର, ଗୋଟେ ଇମର୍ଜେନ୍ସି କେସ୍, ଆକ୍ସିଡେଣ୍ଟ, କାଜୁଆଲିଟି କୋଉଠି?
କେମିତି ହେଲା? ଇଏ କ'ଣ ଆପଣଙ୍କର ରିଲେସନ୍?
ନାଇଁ, ଅଜଣା ଆକ୍ସିଡେଣ୍ଟ ହେଲା, ତାଙ୍କୁ ଆମେ ନେଇ ଆସିଲୁ।
ଡକ୍ଟର ଆସିଲେ ଯାହା କରିବେ, ମୁଁ କିଛି କରିପାରିବିନି।
ପ୍ଲିଜ୍ ସିଷ୍ଟର, ପ୍ଲିଜ୍ ଟିକେ ଡକ୍ଟରଙ୍କୁ ଫୋନ୍ କରନ୍ତୁ ପ୍ଲିଜ୍।
ହଉ ହଉ, ଠିକ୍ ଅଛି। ସାର୍, ଜଲ୍ଦି ଆସନ୍ତୁ, ଗୋଟେ ସିରିୟସ୍ ଆକ୍ସିଡେଣ୍ଟ କେସ୍। ଜଲ୍ଦି ଆସନ୍ତୁ ସାର୍।
କୁଆଡ଼େ ଗଲା ଏ ସମୀର?
ଆଚ୍ଛା ସିଷ୍ଟର, ଆଡମିସନ୍ ଫର୍ମାଲିଟି ସରିଗଲାଣି?
ନାଇଁ ସାର୍, ଅଜଣା ଆକ୍ସିଡେଣ୍ଟ କେସ୍।
ଏ ପେସେଣ୍ଟକୁ କିଏ ଆଣିଛି?
ଆମେ ଆଣି ସାର୍।
ପୋଲିସରେ ଏଫଆଇଆର୍ ଦେଇଛ?
ଆକ୍ସିଡେଣ୍ଟ ଆଉ ମେଡ଼ିକାଲ ଭିତରେ ପୋଲିସ କୋଉଠି ଆସିଲା?
ନା ନା, ଏଇଟା ମେଡ଼ିକୋ ଲିଗାଲ କେସ୍, ଆମେ ରିସ୍କ ନେଇପାରିବୁନି। ଆପଣ ଆଗେ ପୋଲିସରେ ଏଫଆଇଆର୍ ଦିଅନ୍ତୁ।
ପେସେଣ୍ଟ ସିରିୟସ୍, ଆମେ ଏଫଆଇଆର୍ କ'ଣ ଦେବୁ? ଟ୍ରିଟମେଣ୍ଟ ଆରମ୍ଭ ହେଇଗଲେ ଏଫଆଇଆର୍ କପି ଆଣି ଦେଖେଇଦେଲେ ଚଳିବନି?
Sorry, I am undone, I can.
You must admit.
ପ୍ରଭୁ, କ'ଣ ଅଘଟଣ ହେଇଛି? କାଇଁ ଏମିତି ତ କେବେ ହେଇନି। ହେ ମହାପ୍ରଭୁ, ହେ ବଳିଆର ଭୁଜ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ଯେତେ ରୋଗ ବୈରାଗ ସବୁ ମୋତେ ଦିଅ।
ପ୍ଲିଜ୍ ଡକ୍ଟର, ଝିଅର କଣ୍ଡିସନ ଧୀରେ ଧୀରେ ସିରିୟସ୍ ହେଇଯାଉଛି, ତା ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ଅନ୍ତତଃ ମାନବିକତା ଦୃଷ୍ଟିକୋଣରୁ ତାର ଆଡମିଟ୍ କରନ୍ତୁ। Please doctor, please.
ଠିକ୍ ଅଛି, ତମ କଥାରେ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛି, କିନ୍ତୁ ଯଦି ବ୍ରେନ୍ ହାମରେଜ୍ ହେଇଯାଏ କିମ୍ବା ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଯାଏ ତାହେଲେ ରିସ୍କ କିଏ ନେବ? ତମ ଭିତରୁ କିଏ ରିସ୍କ ନେଇପାରିବ?
ମୁଁ ନେବି ଡକ୍ଟର, ରିସ୍କ ମୁଁ ନେବି।
ଠିକ୍ ଅଛି, ତା ନାଁ, ବାପାଙ୍କ ନାଁ ଆଉ ଠିକଣା ଦିଅ।
ସମୀର ଭାଇ, ସେ ଝିଅଟା ଏପର୍ଯ୍ୟନ୍ତ ବାରଣ୍ଡାରେ ପଡ଼ିଛି।
କ'ଣ ହବ? ପୋଲିସ କେସ୍ ନ କଲେ ଟ୍ରିଟମେଣ୍ଟ କରିବେନି ବୋଲି ଡକ୍ଟର କହୁଛନ୍ତି।
ଆରେ ସେ ଝିଅଟା ଦେହରୁ ବହୁତ ରକ୍ତ ବାହାରିଲାଣି, ତୁ କିଛି ଗୋଟେ କର।
ଆରେ ପିଲା ଗୁଡ଼ା କୁଆଡ଼େ ଗଲେ, ଏତେ ରାତି ହେଲାଣି?
ଏଇଠି କୋଉଠି ଥିବେ ଆଉ।
ତୁ ମା ହେଇ ଜାଣିନୁ ପିଲାମାନେ କୁଆଡ଼େ ଯାଇଛନ୍ତି? କେତେବେଳୁ ଗଲେଣି?
ମୁଁ ଖବର ରଖିବି, କିଏ କୁଆଡେ ଗଲା ତାକୁ ବି ଦେଖିବି। ଆଉ ତମେ ମା ପୁଅ ଗୋଡ଼ ଉପରେ ଗୋଡ଼ ଥୋଇକି ବସିଥାଅ।
ଆମେ କ'ଣ ବୋହୂ ହେଇନଥିଲୁ? ଘର କାମ କରୁନଥିଲୁ ନା ରନ୍ଧାବଢ଼ା କରୁନଥିଲୁ? ତା ଭିତରେ ତ ପୁଣି ଛୁଆମାନଙ୍କୁ ପାଳି ପୋଷି ମଣିଷ କରିଥିଲୁ।
ତମ ସହିତ ଯୁକ୍ତି କରିବା କିଏ? ତମ ମା ପୁଅଙ୍କର ପ୍ରଶ୍ନ ପଚାରିବା ବ୍ୟତୀତ ଆଉ କିଛି ଅଛି?
ଓହୋ, ତମେ ଦି ଜଣ ଟିକେ ପାଟି ଚୁପ୍ କରିବ? ଆରେ ଯଦି ପିଲା ଦି ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି ତାହେଲେ ସମୀରକୁ ଫୋନ କରି ବୁଝିଦଉନ।
ଏ ଘରେ ଟିକେ ବି ଶାନ୍ତି ନାହିଁ। ତମ ହାତ ଧରି ବାହା ହେବା ଦିନଠୁ ତମ ମା ତ ମତେ ଖାଲି ଆକଟ କରି ଚାଲିଛନ୍ତି।
କ'ଣ କହିଲୁ? ମୁଁ ତତେ ଆକଟ କରୁଛି ନା ତୁ ମତେ ଆକଟ କରୁଛୁ?
ଆଉ କଣ ସୁନା ଥାଳିରେ ଖାଇବାକୁ ଦେଇଥାନ୍ତି ନା ସୁନା ଦୋଳିରେ ଝୁଲେଇଥାନ୍ତି? ଯେତିକି କରିଛି ଆଉ କୋଉ ବୋହୂ ଏମିତି କରିବ ମ?
ତୋ ମୁହଁ ବହୁତ ବଢିଗଲାଣି ଦେଖୁଛି। ଗୁରୁ ଗୁରୁଜନ ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ଏ ଘରକୁ ଆସି ଏତେ ଦିନ ହେଲା ଶିଖି ପାରିଲୁନି?
ଓହୋ ବୋଉ, ତୁ ଟିକେ ଅନ୍ତତଃ ଚୁପ୍ ରହ। ସେ ଯାହା ଦେଖୁଛି ଏ ଘରେ ଟିକେ ମଣିଷକୁ ଶାନ୍ତି ରହିବାକୁ ବି ଦେବେନି। ସେ।
ତୁ ବୁଝୁନୁ ଲକ୍ଷ୍ମୀ, ଡକ୍ଟର ବି ଆଇନକୁ ଡରୁଛି।
ମଣିଷର ଜୀବନ ଆଗ ନା ଆଇନ ଆଗ? ହଁ ସମୀର, ପ୍ରଦୀପ ବାବୁ।
କୋଉ ପ୍ରଦୀପ ବାବୁ?
ଆରେ ଇନ୍ସପେକ୍ଟର ପ୍ରଦୀପ ନନ୍ଦ ମ। ଶୁଣ, ତୁ ଏଇଠି ଥା, ମୁଁ ଆସୁଛି। ପ୍ରଦୀପ ବାବୁ ନମସ୍କାର।
ଆରେ, ଆପଣ ଏଠି?
ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି, ମୋତେ ଟିକେ ଆପଣଙ୍କର ସାହାଯ୍ୟ ଦରକାର।
ପ୍ଲିଜ୍ କୁହନ୍ତୁ, ଆପଣଙ୍କ ସେବାରେ ଆସିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି। କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଦେଖନ୍ତୁ ମ୍ୟାଡ଼ାମ୍, ପୋଲିସ କେବଳ ଚୋର ଧରିବା ପାଇଁ ନାହିଁ, ପୋଲିସର କାମ ହେଲା ଲୋକମାନଙ୍କୁ ସହାୟତା ଦେବା, ସୁରକ୍ଷା ଦେବା।
ଆସନ୍ତୁ।
ଡକ୍ଟର, ଆପଣ ପେସେଣ୍ଟର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ ପ୍ଲିଜ୍। ମୁଁ ଏଠି ନିଜେ ଏଫଆଇଆର ବନେଇ ଦେଉଛି।
ଓକେ।
ଚାଲ।
ସେ ଝିଅ ପାଖରୁ ଗୋଟେ ମୋବାଇଲ ବାହାରିଲା, ନିଅନ୍ତୁ।
ସମୀର ଭାଇ, ଏଥିରେ ଏ ଝିଅର ଘର ନମ୍ବର ଥାଇପାରେ, ଟିକେ ଚେଷ୍ଟା କଲ।